ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଆଧାର କାର୍ଡକୁ ନେଇକି ଗୋଟିଏ ନୂଆ ଅପଡେଟ୍ ଅଣାଯାଇଛି ଏବଂ ସେହି ଅପଡେଟ୍ ଅନୁସାରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଆଧାର କାର୍ଡ ସହିତ ଗୋଟିଏ ଡକ୍ୟୁମେଣ୍ଟସକୁ ଲିଙ୍କ କରିବା ପାଇଁ ପଡ଼ିବ କେବଳ ଡିସେମ୍ବର 14 ତାରିଖ ଭିତରେ। ଆଉ ଯଦି ଆପଣମାନେ ଏହି ତାରିଖ ଭିତରେ ଆପଣଙ୍କ ଆଧାର କାର୍ଡରେ କୌଣସି ଗୋଟିଏ ଡକ୍ୟୁମେଣ୍ଟକୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 1000ରୁ 1500 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କ ଆଧାର କାର୍ଡକୁ ବନ୍ଦ କରିଦିଆଯିବ, ଯାହାଦ୍ୱାରା ଆପଣମାନେ ଜାଣିଛନ୍ତି ବହୁତ ସାରା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ଯେମିତିକି ଆପଣମାନଙ୍କର ବ୍ୟାଙ୍କରେ କୌଣସି ପ୍ରକାରର କାମ ଆପଣ କରିପାରିବେ ନାହିଁ କିମ୍ବା ଆପଣମାନେ ରାସନ କାର୍ଡର ସୁବିଧା ମଧ୍ୟ ପାଇପାରିବେ ନାହିଁ। ତ ନିହାତି ଭାବରେ ଏହି ଅପଡେଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହି କାମଟା ମଧ୍ୟ କରିନେବେ। ତ ଆପଣମାନେ ବର୍ତ୍ତମାନ କେମିତି ନିଜେ ଆପଣଙ୍କ ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ ହିଁ ପୁରା ସମ୍ପୂର୍ଣ୍ଣ ମାଗଣାରେ ଏହି ଡକ୍ୟୁମେଣ୍ଟକୁ ଲିଙ୍କ କରିପାରିବେ, ତା ବାବଦରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡିଟେଲ୍ସରେ ନିଜେ ଲାଇଭ୍ କରିକି ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ।
ଦେଖନ୍ତୁ, ଆପଣମାନଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ଡକ୍ୟୁମେଣ୍ଟକୁ ଅପଡେଟ୍ କରିବା ପାଇଁ ଏହାର ଯେଉଁ ଲିଙ୍କଟା ରହିଛି, ସେଇ ଲିଙ୍କଟା ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ତ ଆପଣମାନେ ସେଇ ଲିଙ୍କ ଉପରେ ଯେମିତି ଟଚ୍ କରିବେ, ଆପଣମାନେ ସିଧାସଳଖ ଏଇ ୱେବସାଇଟ୍କୁ ପଳାଇ ଆସିବେ ଏବଂ ଏଇ ୱେବସାଇଟ୍କୁ ପଳାଇ ଆସିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଅପଡେଟ୍ କରିକି ଗୋଟିଏ ଅପସନ୍ ଆସୁଛି, ଯେଉଁଠି ଦେଖନ୍ତୁ ଆପଣମାନଙ୍କର ଲେଖାଯାଇଛି ମଧ୍ୟ ଯେ "This service is free of cost till 14/12/2024"। ମାନେ ଆପଣମାନଙ୍କର ଡିସେମ୍ବର ମାସର 14 ତାରିଖ ପର୍ଯ୍ୟନ୍ତ ଏହି ସର୍ଭିସଟା ବର୍ତ୍ତମାନ ଫ୍ରି ଅଛି ବୋଲି ସେ ଏଠାରେ ଦେଖାଇ ଦେଉଛି। ତାପରେ ଆପଣମାନେ ସିମ୍ପଲ ଡକ୍ୟୁମେଣ୍ଟ ଅପଡେଟ୍ ଉପରେ ଟଚ୍ କରିଦେବେ। ତାପରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଭଳି ଗୋଟିଏ ଇଣ୍ଟରଫେସ୍ ଖୋଲିକି ପଳାଇ ଆସିବ, ଯେଉଁ ଜାଗାରେ ଦେଖନ୍ତୁ ଆପଣମାନଙ୍କୁ ପୁଣି ଥରେ ସେ ବଡ଼ ବଡ଼ ଅକ୍ଷରରେ ଆପଣଙ୍କର ଲାଷ୍ଟ ଡେଟ୍କୁ ଦେଖାଇ ଦେଉଛି। ତାପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଏଇଠି ଆପଣମାନଙ୍କର ଯେଉଁ କ୍ଲିକ୍ ଟୁ ସବମିଟ୍ ରହିଛି, ସେଇ ବଟନ୍ ଉପରେ ବର୍ତ୍ତମାନ ଆପଣମାନେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ନୂଆ ପେଜ୍ ଖୋଲିକି ପଳାଇ ଆସିବ। ତ ଆପଣମାନେ ବର୍ତ୍ତମାନ ଏଇଠି ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଦେବେ। ତାପରେ କ୍ୟାପଚା କୋଡ଼କୁ ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ ଏବଂ କ୍ୟାପଚା କୋଡ଼କୁ ଦେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ ୱିଥ୍ OTP option ଉପରେ ଟଚ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେହି ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟିଏ OTP ଯାଇଥିବ। ତ ସେହି OTP ନମ୍ବରକୁ ବର୍ତ୍ତମାନ ଆପଣମାନେ ଏଇ ଜାଗାରେ ଦେଇଦେବେ ଏବଂ OTP ନମ୍ବରକୁ ଦେଇ ସାରିଲା ପରେ ଆପଣମାନେ ସିମ୍ପଲ ଏଇଠି ଲଗ୍ଇନ୍ ବଟନ୍ ଉପରେ ଟଚ୍ କରିଦେବେ ଏବଂ ଯେମିତି ଆପଣମାନେ ଲଗ୍ଇନ୍ ବଟନ୍ ଉପରେ ଟଚ୍ କରିବେ, ତାପରେ ଦେଖନ୍ତୁ ସେ ଆପଣଙ୍କର ଆଉ ଥରେ ସେଇ ଡ୍ୟାସବୋର୍ଡକୁ ନେଇକି ପଳେଇ ଆସିବ ଏବଂ ଏଇଠି ଉପରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଆଧାର କାର୍ଡ଼ର ଫଟୋଟା ମଧ୍ୟ ପଳେଇ ଆସିଥିବ। ମାନେ ବର୍ତ୍ତମାନ ଆପଣମାନେ ଏଇ ୱେବସାଇଟ୍ରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସକୁ ଲଗ୍ଇନ୍ କରିଦେଲେ ଏବଂ ଆପଣମାନେ ଯାହା ଚାହିଁବେ ତାହା ବର୍ତ୍ତମାନ ଏ ଜାଗାରେ କରିପାରିବେ। ତ ଆମେ ଯେହେତୁ ବର୍ତ୍ତମାନ ଆମର ଡକ୍ୟୁମେଣ୍ଟକୁ ଲିଙ୍କ କରିବା, ସେଥିପାଇଁ ଆମେ ପୁଣି ଥରେ ଡକ୍ୟୁମେଣ୍ଟ ଅପଡେଟ୍ ଅପସନ୍ ଉପରେ ଟଚ୍ କରିବା। ତାପରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ପଳେଇ ଆସିବ ଏବଂ ତାପରେ ସିମ୍ପଲ ଆପଣମାନେ ଏଇଠି ନେକ୍ସଟ ବଟନ୍ ଉପରେ ଟଚ୍ କରିଦେବେ ଏବଂ ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ ଟଚ୍ କଲା ପରେ ଏମିତି ଗୋଟିଏ ପେଜ୍ ଆସିବ। ଆଉ ଥରେ ପୁଣି ଆପଣମାନେ ସିମ୍ପଲ ଏଇଠାରୁ ନେକ୍ସଟ ବଟନ୍ ଉପରେ ଟଚ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଡକ୍ୟୁମେଣ୍ଟ ଲିଙ୍କ ଆଉ ଅପଲୋଡ କରିବାର ପେଜଟା ଓପନ୍ ହେଇଯିବ ଏବଂ ଦେଖନ୍ତୁ, ସେ ଏ ଜାଗାରେ ଲେଖିଦେଇଛି "Please verify your demographic details" ଏବଂ ତା ତଳକୁ ଆପଣଙ୍କର ନାଁ, ଆପଣଙ୍କର ଜେଣ୍ଡର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ତା ତଳେ ଆପଣଙ୍କର ବାପାଙ୍କର ନାମ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯାହା କିଛି ବି ଆଡ୍ରେସ୍ ଥିଲା, ସେଇଟା ଅଟୋମେଟିକ୍ ଏଠାରେ ଆସିଗଲା। ତ ଆପଣମାନେ ସିମ୍ପଲ୍ କ'ଣ କରିବେ? ତଳେ ଯେଉଁ ଆପଣଙ୍କର ଲେଖାଯାଇଛି "I verified that the above details are same" ବା କରେକ୍ଟ, ତ ଆପଣମାନେ ସିମ୍ପଲ୍ ସେଇ ଚେକ୍ ବକ୍ସ ଉପରେ ବର୍ତ୍ତମାନ ଟିକ୍ କରିନେବେ। ଟିକ୍ କଲା ପରେ ଆପଣମାନେ ଏଇଠି ତଳେ ଯେଉଁ ନେକ୍ସଟ ବଟନ୍ ଅଛି, ସେଇ ନେକ୍ସଟ ବଟନ୍ ଉପରେ ବର୍ତ୍ତମାନ ଟଚ୍ କରିବେ। ତାପରେ ଯେମିତି ଆପଣମାନେ ନେକ୍ସଟ ବଟନ୍ ଉପରେ ଟଚ୍ କରିବେ, ଦେଖନ୍ତୁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ଇଣ୍ଟରଫେସ୍ଟା ପଳେଇ ଆସିଲା ବା ପେଜ୍ଟା ପଳେଇ ଆସିଲା। ଦେଖନ୍ତୁ, ଏ ଜାଗାରେ ସେ ଆପଣଙ୍କର ଲେଖିଦେଇଛି ମଧ୍ୟ ଯେ ଆପଣ ଯେଉଁ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିବେ, ସେଇଟା ଯେମିତି 2 MBରୁ କମ୍ ହେଇଥିବ। ତ ଆପଣମାନେ କେମିତି ଗୋଟିଏ ଫଟୋକୁ କମ୍ MB କରିପାରିବେ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଆପଣମାନେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତାପରେ ଦେଖନ୍ତୁ, ତଳକୁ ସେ ଆପଣଙ୍କର କହୁଛି ଯେ ଗୋଟିଏ ଆଇଡେଣ୍ଟିଟିର ଡକ୍ୟୁମେଣ୍ଟକୁ ଆପଣମାନେ ବର୍ତ୍ତମାନ ଏ ଜାଗାରେ ଅପଲୋଡ଼ କରନ୍ତୁ। ତ ଆପଣମାନେ ଏ ଜାଗାରେ ଚାହିଁଲେ ଆପଣଙ୍କର ଭୋଟର କାର୍ଡ଼ କିମ୍ବା ଆପଣଙ୍କର ରାସନ କାର୍ଡ଼ କିମ୍ବା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ।
ଲାଇସେନ୍ସ କିମ୍ବା ଆପଣମାନଙ୍କର ପାସପୋର୍ଟ, ଆପଣମାନେ ଯାହା ଚାହିଁବେ, କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଏ ଜାଗାରେ ଆପଣମାନେ ଅପଲୋଡ଼ କରିପାରିବେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏ ଜାଗାରେ ମୋର ରାସନ କାର୍ଡ଼କୁ ଅପଲୋଡ଼ କରିଦେଉଛି। ତ ସିମ୍ପଲ୍ ଏଇଠି ତଳକୁ ମୁଁ ସ୍କ୍ରଲ୍ କରିବି ଏବଂ ଏଇଠି ଯେଉଁ ରାସନ କାର୍ଡ଼ର ଅପସନ୍ ରହିଛି, ତା ଉପରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଖୋଲିକି ପଳେଇ ଆସିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ? ଏଇଠୁ ଓକେ ବଟନ୍ ଉପରେ ଟଚ୍ କରିବେ। ଓକେ ବଟନ୍ ଉପରେ ଟଚ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼କୁ ଏଠାରେ ଅପଲୋଡ଼ କରିବାର ଅପସନ୍ଟା ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନେ ସିମ୍ପଲ୍ ଏଇଠି view details and upload document ଉପରେ ଟଚ୍ କରିବେ ଏବଂ ଏଇଠି କଣ୍ଟିନ୍ୟୁ ଟୁ ଅପଲୋଡ଼ ବଟନ୍ ଉପରେ ଟଚ୍ କରିବେ ଏବଂ ଆପଣଙ୍କ ଗ୍ୟାଲେରୀରୁ ବର୍ତ୍ତମାନ ଆପଣଙ୍କର ରାସନ କାର୍ଡ଼ର ଆଗ ଏବଂ ପଛ ଦୁଇଟା ଯାକ ଫଟୋକୁ ଏ ଜାଗାରେ ଅପଲୋଡ଼ କରିଦେବେ। ତ ସେଇଟାକୁ ଆପଣମାନେ ଗୋଟିଏ PDF ଫର୍ମାଟ୍ରେ କରିବେ, ତାପରେ ଏ ଜାଗାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଗ୍ରୀନ୍ ଆସିଗଲା। ତ ଆପଣମାନେ ଜାଣିବେ ଆପଣଙ୍କର ସକ୍ସେସଫୁଲ୍ ଅପଲୋଡ଼ ହୋଇଗଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ର ଗୋଟିଏ ଡକ୍ୟୁମେଣ୍ଟକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି ଡକ୍ୟୁମେଣ୍ଟ ଟାଇପ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏ ଜାଗାରେ ଆପଣମାନେ ବର୍ତ୍ତମାନ ଆପଣଙ୍କର ପାସପୋର୍ଟକୁ ଦେଇପାରିବେ କିମ୍ବା ଆପଣମାନେ ଆପଣଙ୍କର ରାସନ କାର୍ଡ଼ର ଫଟୋକୁ ଦେଇପାରିବେ କିମ୍ବା ଆପଣମାନେ ଆପଣଙ୍କର ଭୋଟର I କାର୍ଡ଼ର ଫଟୋ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ପୁଣି ଥରେ ମୁଁ ବର୍ତ୍ତମାନ ଏଇଠି ରାସନ କାର୍ଡ଼କୁ ସିଲେକ୍ଟ କରୁଛି ଏବଂ ରାସନ କାର୍ଡ଼କୁ ସିଲେକ୍ଟ କଲା ପରେ ପୁଣି ଥରେ ଆପଣମାନେ ଏଇଠି ଓକେ ବଟନ୍ ଉପରେ ଟଚ୍ କରିବେ। ତାପରେ ପୁଣି view details and upload document ଉପରେ ଟଚ୍ କରିବେ। ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ବଟନ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ପୁଣି ଥରେ ଆପଣଙ୍କର ରାସନ କାର୍ଡ଼ କିମ୍ବା ଆପଣ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏ ଜାଗାରେ ବି ଗ୍ରୀନ୍ ପଳାଇ ଆସିବ। ତ ଆପଣମାନେ ଜାଣିବେ ଆପଣଙ୍କର 100% ଅପଲୋଡ଼ ହେଇଗଲା। ତାପରେ ଆପଣମାନଙ୍କର ଯେଉଁ ତଳେ ଚେକ୍ ବକ୍ସଟା ଅଛି, ତା ଉପରେ ଟଚ୍ କରିବେ। ତାପରେ ଆପଣମାନେ ନେକ୍ସଟ ବଟନ୍ ଉପରେ ଏଇଠି ଟଚ୍ କରିଦେବେ। ନେକ୍ସଟ ବଟନ୍ ଉପରେ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଖୋଲିକି ପଳେଇ ଆସିବ। ତ ଆପଣମାନଙ୍କର ସେ କହୁଛି ଯେ ଆପଣ ବର୍ତ୍ତମାନ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ଼ କଲେ, ସେହି ଡକ୍ୟୁମେଣ୍ଟଟା କନଫର୍ମ ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତ? ସେଥିପାଇଁ ଆପଣମାନେ ଏଠାରେ ଓକେ ବଟନ୍ ଉପରେ ଟଚ୍ କରିଦେବେ। ଓକେ ବଟନ୍ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଟିକିଏ ଲୋଡ଼ିଂ ନେବ। ତାପରେ ଆପଣମାନେ ସିମ୍ପଲ୍ ଏଇଠି ସବମିଟ୍ ବଟନ୍ ଉପରେ ଟଚ୍ କରିବେ। ଆଉ ଆପଣମାନେ ଯେମିତି ସବମିଟ୍ ବଟନ୍ ଉପରେ ଟଚ୍ କରିବେ, ଦେଖନ୍ତୁ ସେ ଟିକିଏ ଲୋଡ଼ିଂ ନେବ ଏବଂ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟିଏ ଟାଇମର ଚାଲିବ ଏବଂ ଅଟୋମେଟିକ୍ ଆପଣମାନଙ୍କର ସେ ଗ୍ରୀନ୍ ଟିକ୍ ହୋଇକି ସକ୍ସେସ୍ ବୋଲି ଦେଖାଇଦେବ। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ବୋଲି ଦେଖାଇବ। ତାପରେ ପେମେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଦେଖାଇବ ଏବଂ ଆପଣମାନଙ୍କର ଆମାଉଣ୍ଟ ଜାଗାରେ 0 ଦେଖାଇବ, ଯେହେତୁ ଏଇଟା ବର୍ତ୍ତମାନ ମାଗଣାରେ ହେଉଛି। ତାପରେ ଦେଖନ୍ତୁ, ତଳେ ଆପଣମାନଙ୍କର ଯେଉଁ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟର ଅପସନ୍ ରହିଛି, ସେଠି ଆପଣମାନେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣଙ୍କର ଆକ୍ନୋଲେଜମେଣ୍ଟ ଫର୍ମଟି ଓପନ୍ ହେଇଯିବ, ଯେଉଁ ଫର୍ମରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ରହିଛି, ଆପଣଙ୍କର ଆଧାର କାର୍ଡ଼ର ନମ୍ବର, ଆପଣଙ୍କର ସିରିଆଲ ନମ୍ବର, ତାପରେ ଆପଣଙ୍କର ମୋବାଇଲ ନମ୍ବର, ତା ସହିତ କେଉଁ ଡେଟ୍ରେ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟର ଅପଡେଟ୍ ପାଇଁ ଏଠାରେ ଆପ୍ଲାଏ କଲେ, ତାର ସମସ୍ତ ଡିଟେଲ୍ସ ଏଠାରେ ପଳେଇ ଆସିବ। ତ ସିମ୍ପଲ୍ ବର୍ତ୍ତମାନ ଆପଣମାନେ ଏହି ଆକ୍ନୋଲେଜମେଣ୍ଟ ଫର୍ମକୁ ଆପଣଙ୍କ ଫୋନ୍ରେ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଗୋଟିଏ ଜିନିଷ ମଧ୍ୟ ଲେଖାଯାଇଛି ଯେ ଏହି ପ୍ରୋସେସଟା ହେବା ପାଇଁ ଆପଣମାନଙ୍କର 30 ଦିନର ସମୟ ମଧ୍ୟ ଲାଗିପାରେ। ତାପରେ ସିମ୍ପଲ୍ ବର୍ତ୍ତମାନ ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିବା ପାଇଁ ଗୋ ଟୁ ଡ୍ୟାସବୋର୍ଡ଼ ବଟନ୍ ଉପରେ ଟଚ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, ମେନ୍ ପେଜ୍କୁ ପଳେଇ ଆସିବେ। ତାପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ତଳେ ଯେଉଁ ରିକ୍ୱେଷ୍ଟ ରହିଛି, ସେଇ ରିକ୍ୱେଷ୍ଟ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଡକ୍ୟୁମେଣ୍ଟ ଅପଡେଟ୍ର ଅପସନ୍ ପଳେଇ ଆସିଲା, ଯେଉଁ ଜାଗାରେ ଦେଖନ୍ତୁ ଆପଣମାନଙ୍କର ଭେରିଫିକେସନ୍ ଷ୍ଟେଜ୍ ମଧ୍ୟ ପଳେଇ ଆସିଲା। ଏବଂ ଯେମିତି ଆପଣମାନେ ସେଇ ଭେରିଫିକେସନ୍ ଷ୍ଟେଜ୍ ଉପରେ ଟଚ୍ କରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଆପଣମାନଙ୍କର ସମସ୍ତ ଷ୍ଟାଟସ୍ ମଧ୍ୟ ଏ ଜାଗାରେ ଦେଖାଇଦେଲା ଏବଂ ବର୍ତ୍ତମାନ ଆପଣମାନଙ୍କର ଷ୍ଟାଟସ୍ଟି ଭେରିଫିକେସନ୍ ଷ୍ଟେଜ୍ରେ ପେଣ୍ଡିଂ ଅଛି। ଏବଂ ଯେତେବେଳେ ଆପଣମାନଙ୍କର ଏହି ଅପଡେଟ୍ଟି ସକ୍ସେସଫୁଲ୍ ହେଇଯିବ, ତାପରେ ଦେଖନ୍ତୁ ଆପଣମାନଙ୍କର କମ୍ପ୍ଲିଟେଡ୍ ମଧ୍ୟ ଦେଖାଇଦେବ। ତ କିଛି ଏଭଳି ପ୍ରକାରେ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ମଧ୍ୟ ଏଠାରେ ଚେକ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଜେ ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ ହିଁ ଏହି ଅପଡେଟଟାକୁ କରିପାରିଥିବେ ବା ଆପଣଙ୍କ ଆଧାର କାର୍ଡ ସହିତ ଗୋଟିଏ ଡକ୍ୟୁମେଣ୍ଟକୁ ଲିଙ୍କ କରିପାରିଥିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।